24-25 ପାଇଁକି ମୋତେ ବୁକିଂ ହେଇକି ଗଲି, ସେତେବେଳେ ନାଣ୍ଡୁ ବାବୁ ମୋତେ କେତେ ମିଠା ମିଠା କଥା କହିକି ନେଇକି ଗଲେ। ମୋ ମାଆଙ୍କ ସହିତ କଥା ହେଲେ, ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ। କହିଲେ, ମା, ତୁ ଗରିବ ଛୁଆଟେ, ତୋତେ ମୁଁ 14 ଲକ୍ଷ ଦେବି। ମୁଁ ବି ବହୁତ ଖୁସି ହେଇଗଲି। ମୁଁ ଯାହା ହଉ, ବାବୁ ମୋ ଡାକ ଶୁଣିଲେ, 14 ଲକ୍ଷ ଟଙ୍କା ଦେବେ। କିନ୍ତୁ ମୁଁ ଆଉ ଏଇଟା ଜାଣିନଥିଲି ଯେ 14 ଲକ୍ଷ ଟଙ୍କା ବଜେଟ୍ ସେ ବଢ଼େଇଲେ କେବଳ ମୋତେ ମାନେ ମୋ ଦେହର ଲୋଭକୁ ନେଇକି ସେ ବଢ଼େଇଛନ୍ତି, ଏଇଟା ମୁଁ ଜାଣିନଥିଲି ଆଜ୍ଞା। ସେ ମୋତେ ସନ୍ଧ୍ୟା ଠିକ୍ 5ଟା 6ଟା ବେଳେ ତାଙ୍କ ଆଖଡ଼ା ଘରକୁ ଡାକିଲେ। କହିଲେ, ଆଉ ତୁ କାମ କର, ଟିକେ ଆସିକି ମୋ ସହିତ କଥା ହେଇକି ଯା। ମୁଁ କହିଲି, ଆଜ୍ଞା ଯିବି। ତାପରେ କିଛି ସମୟ ଯାଇଛି, ଲଞ୍ଚ ଟାଇମ୍ ଥିଲା, ମୁଁ ଲଞ୍ଚ କରୁଥିଲି। ତାଙ୍କ ମ୍ୟାନେଜର ମୋତେ ଫୋନ୍ କଲେ, ଟୁଲୁ ବାବୁ ଫୋନ୍ କରି କହିଲେ କି ପୂଜା, ଆଉ ବାବୁ ଡାକୁଛନ୍ତି, ଆସେ ଅଫିସଠି କଥା ହେବା ପାଇଁ। ମୁଁ ନ ଖାଇକି ଆସିଲି ଅଫିସଠି। ଟୁଲୁ ବାବୁ ସେଇଠୁ କ'ଣ କଲେ ନା, ଡାଇରେକ୍ଟ ମୋ ଏଇ କାନ୍ଧରେ ଏଇଠି ହାତ ପକେଇଲେ, ଏମିତି ଏମିତି କଲେ। କହିଲେ ହେଉଛି ମାନେ ମୋ କଥା ମାନେ। ଆଉ ମୁଁ କହିଲି, ଏମିତି କ'ଣ ମୋତେ ବ୍ୟାଡ୍ ଟଚ୍ କରୁଛନ୍ତି, ମୁଁ ଗୋଟେ ଝିଅଟେ। ସେଇଠୁ ସିଏ ମୋତେ କହିଲେ କି ଆଉ ହେଉଛି ତୁ ତ ଖାଲି ଛୁଇଁଦେଲେ ତୋତେ ଗୋଟେ ଘା ହେଇଯାଉଛି। ଆଉ ମୋତେ ଏମିତି କହିଲେ, ଛୁଇଁଦେଲେ ଘା ହେଇଯାଉଛି। ମୁଁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ? ମୁଁ ତ କାମ କରିବା ପାଇଁ ଆସିଛି, ଆପଣ ଯାହା କହିବେ ମୁଁ ରାଜି ହେବି। ସିଏ କହିଲେ, ତୁ କାମ, ମୁଁ ଯାହା କହିବି ତୁ ସେଇଥିରେ ରାଜି ହେବା ଦରକାର। ମୁଁ କହିଲି, କହୁନାହାନ୍ତି କ'ଣ କୁହ ନା, ମୁଁ ତୋତେ ଯେଉଁ ହୋଟେଲ ଡାକିବି ତୁ ସେଇ ହୋଟେଲ ଯିବୁ। ମୁଁ କହିଲି, ବାବୁ, ମୁଁ ବୁଝିପାରିଲିନି। ନା, ତୁ ମୋ ସହିତ ରହିବୁ। ମାନେ ଆପଣମାନେ ବୁଝିପାରୁଥିବେ ସେ କେଉଁ କଥାଟା, ମୁଁ ଆଉ ଖୋଲି କହିବାକୁ ଚାହୁଁନି। ମାନେ ଆପଣ ବିଶ୍ୱାସ କରିବେନି, ମୋ ପାଦ ତଳୁ ମାଟି ଖସିଗଲା ସେ କଥା ଯେତେବେଳେ ମୁଁ ଶୁଣିଲି। ମାନେ ଭାଇରେ, କ'ଣ କଲି ଭୁଲ? ମୁଁ କାମ କରିବାକୁ ଆସିଛି ନା ଏ ଲୋକ ସହିତ ମୁଁ ଶୋଇବାକୁ ଯିବି? ମାନେ ପଇସା ପାଇଁ ମୋତେ କହୁଛି ଶୋଇବା ପାଇଁ। କହିଲେ, ତୁ ଏଇଠି ବସିବୁ, ମୁଁ ଯାହା କହୁଛି ତୁ ସେଇଆ କରିବୁ। ତୁ କ'ଣ ମୁହଁ ଉପରେ ମନା କରୁଛୁ ବେ? ତୋ ଭଳିଆ ହଜାରେ ଝିଅ ମୋ ପାଦ ଚାଟିବେ ଆସିକି, ତୁ କ'ଣ ମନା କରୁଛୁ? ତୋ ବୋପା 14 ପୁରୁଷ ଯିଏ ଏଇଠି ରହିବ, କାମ କରିବ, ଏମିତି ମୋତେ କହିଲେ। ଆପଣ ବିଶ୍ୱାସ କରିପାରିବେନି, ସେଦିନ ରାତିର ଘଟଣା। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ ନ ଦେଖି, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଯାଇ କହୁଥିଲେ, ପୂଜା, ତୁ ଏଠୁ ପଳା, ପୂଜା, ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ, ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି, ବାଧ୍ୟ ହେଇକି ସିଗ୍ନେଚର କଲି। ସିଗ୍ନେଚର କରିକି ସେଠି ଉଠିଛି କି ନାହିଁ, ସେଇଠୁ ବାବୁ କହିଲେ, ଆଉ ତୁ ରହ, ଆଉ ତୋ ସହିତ ମୋର କଥା ହେଇଛି, ଏଇ ତାକୁ ଏଇଠି ଅଟକେଇକି ରଖିବ। ତାପରେ ମ୍ୟାଡ଼ାମ୍ ଆମର ଆସିଲେ, ସୋନାଲି ମ୍ୟାଡ଼ାମ୍, ଜୁଲି ଅପା ଆଉ ରୀନା ଅପା, ଆଉ ଏମିତି ସମସ୍ତେ 3-4 ଜଣ ଲେଡ଼ିଜ୍ ଡାକିଲେ। ଆଉ ଗୋଟେ ଲେଡ଼ି ଆର୍ଟିଷ୍ଟ, ମୁଁ ତାଙ୍କ ନାଁ ଟିକେ ଠିକ୍ସେ ନେଇପାରୁନି, ମନେ ପଡ଼ୁନି, ସିଏ ବି ମୋ ସହିତ ଆକ୍ଟିଂ କରୁଥିଲେ ସେଇଠି। ଆଉ ତାଙ୍କୁ ବି ଡାକିଲେ। ଜୁଲି ଅପାଙ୍କୁ କହିଲେ, ଏଇ ଏ ଝିଅକୁ ରଖିବା ନା ବିଦା କରିବା? ଜୁଲି ଅପା କହିଲେ କି ବାବୁ, ଆପଣ ତ ମାଲିକ, ଆପଣ କାହାକୁ ରଖିବେ ନ ରଖିବେ ସେଟା ଆପଣ ବିଚାର କରିବେ ନା ଆମେ କଳାକାର ହେଇକି ଆପଣଙ୍କୁ କହିବୁ? ଏଇଟା କ'ଣ ଠିକ୍ କଥା କହୁଛନ୍ତି? ଏଇଟା ଠିକ୍ ନୁହେଁ, ଆପଣ ଯେଉଁଟା ଡିସିସନ୍ ନେଉଛନ୍ତି ସେଇଟା ନିଅନ୍ତୁ। ସେଠି କହିଲେ, ନାଇଁ, ୟାକୁ ମୁଁ ବିଦା କରିବି, ଆର ପ୍ରବଳ ଭାଉ, ଆର ବହୁତ ଇଗୋ, ଆଉ ଇଏ ବହୁତ ନାଟକ କଲାଣି, ଆକୁ ମୁଁ ବାହାର କରିବି। ଜୁଲି ବାପା କହିଲେ, ବାବୁ, ସେ ଆମମାନଙ୍କ ସହିତ ତ କିଛି ଖରାପ ବ୍ୟବହାର କରୁନି, ବହୁତ ଶାନ୍ତ ଛୁଆଟା, ଭଲ ଛୁଆଟା, ଆସିବା ଦିନରୁ ଆଜ୍ଞା ଆପଣ କହୁଛି ସମସ୍ତଙ୍କୁ ନମସ୍କାର କରୁଛି, ଠିକ୍ ଟାଇମ୍ରେ ଆସି ରିହର୍ସାଲ୍ ଦେଉଛି, ଆଉ ଆପଣ କାହିଁ କହୁଛନ୍ତି ବାହାର କରିଦେବେ? ଗୋଟେ ଚାନ୍ସ ଦିଅନ୍ତୁ, ଆଣିଛନ୍ତି ଛୁଆଟାକୁ ବୁଝି ବିଚାରିକି, ଏମିତି ବିଦା କରିଦେବେ ନା? ଏମିତି କାହା ପେଟକୁ ନାତ ମାରିବାଟା ଠିକ୍ ନୁହେଁ। ଜୁଲି ଅପା କହିଲେ, ଆପଣ ଜୁଲି ଅପାକୁ ବି ପଚାରି ପାରିବେ। ରୀନା ଅପା ବି ସେଇଆ କହିଲେ। ଆଉ ସୋନାଲି ମ୍ୟାଡ଼ାମକୁ କହିଲେ, ସୋନାଲି ମ୍ୟାଡ଼ାମ କହିଲେ କି ମୁଁ କହିବାକୁ ଚାହୁଁନି, ସେ ବି ଗୋଟେ ଝିଅ, ତାଙ୍କ ଯୋଗୁଁ ମୁଁ ବାହାରିଛି। ମୁଁ କହିଲେ ଖରାପ ହବ, ସେ କହିବେ କି ମୋ ନାଁରେ କହିଲା ଗୋଟେ ମିଡ଼ିଆ ଆଗରେ, ମୋତେ ଲାଜ ଲାଗୁଛି କହିବାକୁ। ସିଏ କହିଲେ, ହଁ, ତାକୁ ଯଦି ରଖିବ ମୋତେ ବାହାର କର, ମୋତେ ଯଦି ରଖିବ ତାକୁ ରଖ। ଆକ୍ଚୁଆଲି ମୁଁ ଜାଣିନି ତାଙ୍କ ଭିତରେ ସବୁ କ'ଣ ଚାଲିଛି କ'ଣ ନାହିଁ, ମୁଁ ତ କିଛି କହିପାରିବିନି। ସେ ଡାଇରେକ୍ଟ କହିଲେ ମୋତେ, କହିଲେ, ହଁ, ଆକୁ ବିଦା କର। ମୋ ଆଗରେ କହିଲେ କି ଝିଅ, ତୁ ରହିବୁ, ରହିଲେ ବହୁତ ପ୍ରୋବ୍ଲେମ୍ ହେବ, ତୁ ପଳା। ତାପରେ ସେପଟେ ମୁଁ ଶୁଣିବାକୁ ପାଇଲି ସବୁ ଆର୍ଟିଷ୍ଟକୁ ସିଏ ହିଁ ମୋତେ ବିଦା କରୁଛନ୍ତି। ଜାଣିନି କେତେ ଦୂର ସତ୍ୟ ସତତା, କିନ୍ତୁ ମୋ ଆଖି ଆଗରେ ସେ ଯେହେତୁ ମୋତେ କହିଲେ, ମୁଁ ସେଇଟାକୁ ସତ ବୋଲି ଭାବୁଛି। ଆଜ୍ଞା, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ସେ ମୋତେ କହିଛି, କୋଉ ମିଡ଼ିଆକୁ ଗଲେ, କୋଉ ଥାନାକୁ ଗଲେ ତୋତେ ମୁଁ ଗୁଳି କରିଦେବି।
ଆଉ ମୋତେ ଯେତେବେଳେ ମୁଁ ଆସିଲି କାରରେ, ମୋ ଡ୍ରାଇଭରକୁ ବି ପଚାରିବେ, ସେ ମାଉଜର ଲଗେଇ ମୋ ଡ୍ରାଇଭରକୁ କହିଲା ସୁଟ୍ କରିଦେବ। ମୋ ଡ୍ରାଇଭରକୁ ଯଦି ଆପଣ କହିବେ, ମୁଁ ତାକୁ ମିଡ଼ିଆ ସାମ୍ନାକୁ ଆଣିବି। ମୋ ପାଖରେ କିଛି ପ୍ରମାଣ ନାହିଁ ଆଜ୍ଞା। ମୁଁ ଖାଲି ଏତିକି କହିପାରିବି, ଜଗନ୍ନାଥଙ୍କ ଦ୍ୱାହି ଦେଇକି ମୁଁ ତା ପାଖରୁ ଆଉ ଟଙ୍କାଟେ ପଇସା ଖାଇନି। ମୋତେ କୋର୍ଟ ନୋଟିସ୍ ପଠେଇଛି, ମୁଁ ତାର ପଇସା ଖାଇ ଦେଇଛି। ମୁଁ ପଇସା ଟଙ୍କାଟେ ବି ନେଇନି। ଜଗନ୍ନାଥଙ୍କ ନିୟମ କାହିଁ କହୁଛି, ତା ପଇସା ମୁଁ ସବୁ ଦେଇଦେଇଛି। ମୋତେ ଜବରଦସ୍ତ ଲେଖେଇ ନେଇଛି। ଆଉ ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯୋଉ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ, ଏତେ ଶୈତାନ, ତାକୁ ଧର୍ମ ସହିବନି। ଧର୍ମ କଣ ତାକୁ ମାନେ ମତେ ତ ଇଚ୍ଛା ହଉଛି, ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତା ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ। ତା କାଟିକି ତା ଜିନିଷଟା ତା ହାତରେ ଧରିଦେବ, ମତେ ଇଚ୍ଛା ହଉଥିଲା ସେଠି। ଖାଲି ତା ପାୱାର ବଳୁଥିଲା ବୋଲି ମୁଁ ତାକୁ ଛାଡ଼ିଦେଲି। ସେ ଖାଲି ମୋ ସାମ୍ନାରେ ପଡ଼ିଯାଆନ୍ତି। ଖାଲି ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀମାନେ, ଯଦି ଆପଣଙ୍କ ଘରେ ମା ଭଉଣୀ ସ୍ତ୍ରୀ ଥିବେ, ଦୟାକରି ମୋତେ ନ୍ୟାୟ ଦେବେ। ମୁଁ ଏତିକି ଆପଣ ହାତ ଯୋଡ଼ି ଭିକ ମାଗୁଛି। ମୁଁ ଡରି ଡରିକି କହୁଛି, ଆଉ ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ଜାଣିଛି। ଏଇ ବାଇଟ୍ ଶୁଣି ସାରିଲା ପରେ ସେ ମୋ ପଛରେ ଲାଗିବାଟା ଲାଗିବ, ମୁଁ ଏଇଟା ପୁରା ସିଓର। କିନ୍ତୁ ମୋ ଜୀବନ ପ୍ରତି ବିପଦ, ମତେ ବର ମରିଯିବି, କିନ୍ତୁ ମୁଁ ସତ କହୁଛି, ସେ ନାଣ୍ଡୁକୁ କେହି ଛାଡ଼ନ୍ତୁନି। ସେଇଟାକୁ ମର୍ଡର କରିଦିଅନ୍ତୁ, ସେଇଟାକୁ ଫାଶୀ ହେଇଯାଉ। ସେଇଟା ବଞ୍ଚିବାର ଅଧିକାର ନାହିଁ। ସେଟା ଏମିତି ଗୋଟେ କଳଙ୍କ, ଏ ସମାଜ ପାଇଁ ଗୋଟେ କଳଙ୍କ ସେଇଟା। ମରୁ, ସେଇଟା ମରି ଯିବା ଦରକାର ସେଇଟା। ମୋର ଯଦି କିଛି ଭୁଲ ଥିବ, ଦୟାକରି ଆପଣମାନେ ମୋତେ କ୍ଷମା କରିଦେବେ, କିନ୍ତୁ ମୋତେ କଷ୍ଟ ହେଉଛି ବୋଲି ମୁଁ କହୁଛି ଆଜ୍ଞା। ଭାଇ ମରିଯାଇଛି, ଖଟିରେ ଖାଉଥିଲି, 2 ବର୍ଷ ହେଲାଣି ମୋତେ ଘରେ ବସାଇ ଦେଇଛି। ଯୋଉ ପାର୍ଟିକି ଗଲା ବେଳକୁ ସବୁ ପାର୍ଟି ମାଲିକକୁ ଫୋନ କରି କୁହ ତାକୁ ରଖନି ଆଜ୍ଞା। ଏଇଟା ଠିକ? ଏଇଭଳି ଲୋକ ମୋ ଦାନା ପାଣି ମୋ ପେଟକୁ ଗୋଇଠା ମାରିଛି। ଏଇଟାକୁ ଏଇଟା ମରିଯିବା ଦରକାର, ଏଇଟା ଫାଶୀ ହେଇଯିବା ଦରକାର। ଦୟାକରି ମୁଁ ପ୍ରଶାସନକୁ ହାତ ଯୋଡୁଛି, ତାକୁ ଦଣ୍ଡ ଦିଆଯାଉ, ତାକୁ ମାନେ ଖୁବ୍ ଶୀଘ୍ର ଦଣ୍ଡ ଦିଆଯାଉ। ସେ ମାନେ ଯୋଉ ଯାତ୍ରା କରିନି, ଯାତ୍ରା ନାଁରେ ଝିଅ ଧନ୍ଦା କରୁଛି ଆଜ୍ଞା, ଝିଅ ଧନ୍ଦା କରୁଛି। ଯୋଉ ଝିଅ ତା ପଇସା ଲୋଭରେ ତା ପାଖରେ ଫସି ଯାଉଛନ୍ତି, ଆଉ କୋଉ ଝିଅ ଭଲ ଯିଏ ଖସି ଆସୁଛନ୍ତି, ଯିଏ ଖସି ଆସୁଛନ୍ତି ସେ ମରୁଛନ୍ତି ଆଜ୍ଞା। ମୋ ଭଳିଆ ଅତ୍ୟାଚାର ହଉଛନ୍ତି। ଆଜି 2 ବର୍ଷ ହେଲାଣି ମୁଁ କାନ୍ଦୁଛି ଆଜ୍ଞା।
ବର୍ଷେ ତଳର କଥା। ବର୍ଷେ ତଳେ ସେ ଆସିଥିଲେ ଯାତ୍ରା ପାର୍ଟି ରୋଲ୍ କରିବା ପାଇଁ। 4 ଲକ୍ଷ ଆଡ଼ଭାନ୍ସ ନେଇଥିଲେ। ନାଚ କିନ୍ତୁ ହାତ ଭାଙ୍ଗି ଯାଇଥିଲା ଯେତେବେଳେ, ସେ ରୋଲ୍ କରିପାରିନଥିଲେ। ଡାଇରେକ୍ଟର ମନା କରିଥିଲେ। 500 ଲୋକ ସେଠି ଉପସ୍ଥିତ ଥିଲେ। ତାପରେ ସେ ଘରକୁ ଗଲେ, ଲେଖିଦେଇ ଗଲେ, ଯେଉଁ 4 ଲକ୍ଷ ଆମେ ମାଗିଲୁ ଫେରିବା ପାଇଁ, ଯେହେତୁ କାମ କରୁନାହାନ୍ତି, ସେ କହିଲେ ଆମେ ଏତିକି ଦିନ ଭିତରେ ଫେରେଇ ଦେବୁ ପଇସା। କିନ୍ତୁ ଫେରିଲାନି। ଯେହେତୁ ଆମେ ଓକିଲଙ୍କୁ ନେଇ କୋର୍ଟରେ ଆଶ୍ରୟ ନେଲୁ, ଓକିଲ ତାକୁ ନୋଟିସ୍ ଦେଇଛନ୍ତି। ନୋଟିସ୍ର ରିପ୍ଲାଏ ଆଇଛି, ଆମେ ସାଧା କାଗଜରେ ସାଇନ୍ କରୁଛୁ ବୋଲି। କିନ୍ତୁ ଆପଣଙ୍କ ଆଗରେ ଏଇଟା କ୍ଲିଅରଲି ଦେଖେଇଲି, ସେ ନିଜେ ସାଇନ୍ କରି ସବୁ କଥା ଦେଇଛନ୍ତି, ନିଜେ ପେପର ବି କିଣିଛନ୍ତି, ଦେଇକି ଯାଇଛନ୍ତି। ତାପରେ ମଝିରେ ଯେତେବେଳେ ଓକିଲ ନୋଟିସ୍ ପରେ ସାଟିସ୍ଫାକ୍ସନ୍ ହେଲା, ଆମେ କୋର୍ଟର ଗଲୁ, ସିଭିଲ୍ କୋର୍ଟରେ ହେବ ବୋଲି କେସ୍। ସେ 5 ଥର 10 ଥର ଆମ ଓକିଲକୁ ଫୋନ୍ କରି ରିକ୍ୱେଷ୍ଟ କରିଛନ୍ତି, ଆମେ ଇଏ କରିବୁ, ପଇସା ଦେବୁ, ଆପଣ ଇଏ କରନ୍ତୁ ନାହିଁ। ତାପରେ ସେ
ଏଇଭଳିଆ ଅଭିଯୋଗ ଆଣିଛନ୍ତି।
ଅଭିଯୋଗ ଆଣିଛନ୍ତି ପଇସା ନ ଦେବା ପାଇଁ। ଏଇଟା ଯୋଉ ଆହୁରି ଅଛନ୍ତି କିଛି ଲୋକ, 1.5 କୋଟି ଟଙ୍କା ମୋର ବାହାରେ ପଡ଼ିଛି। ଯେତିକ ଲୋକ ନ ଦେବା ପାଇଁ ଚାହୁଁଛନ୍ତି, ଏଇସବୁ କଥା କରିବାକୁ ଚାହିଁବେ, ଟଙ୍କା ଦୟାକରି ହାତ ଯୋଡ଼ି ଆପଣ ମିଡ଼ିଆ ମାଧ୍ୟମରେ କହୁଛି, ଯେଉଁ ଟଙ୍କା ମାନେ ଆପଣ ରଖିଛନ୍ତି, ଯେଉଁମାନଙ୍କୁ ମୁଁ ମନା କରିଛି ରଖିବିନି, ସେମାନେ ଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ବି ନେଇଛନ୍ତି, ସେମାନେ ଯଥାଶୀଘ୍ର ଫେରାନ୍ତୁ। କାହିଁକିନା ଆମେ ନାଚ ଯାହାକୁ ମନା କରୁଛୁ ନାଚ କରିବୁନି। ମୁଁ ତ 2ଟା ପାର୍ଟି କଲି। ଯେଉଁମାନେ ବିଶୃଙ୍ଖଳିତ ଲୋକ, ଆମର ସଂଘରେ ବି ନିଷ୍ପତ୍ତି ହେଇଛି, ବିଶୃଙ୍ଖଳ ଲୋକଙ୍କୁ ଆମେ ଯାତ୍ରା ରଖିବୁନୁ, ଯେଉଁମାନେ ଶୃଙ୍ଖଳିତ ଲୋକ ରଖିବୁ। ମୋତେ ଯେତିକି ଇନଷ୍ଟ୍ରକ୍ସନ୍ ଅଛି, ମୁଁ ସେଇ ଅନୁସାରେ କାମ କରିବି। ପଇସା ନ ଦେବା ପାଇଁ ବର୍ଷେ ତଳେ କରିଛନ୍ତି। ଆଉ ଗୋଟେ କାମ କରିଛନ୍ତି, ମୋ ପରେ 2 ମାସ ପରେ ହାତ ଭଲ ହେଲା ପରେ ସେ ଯାଇଛନ୍ତି ବାଘାତିନି ଗଣନାଟ୍ୟକୁ। ବାଘାତିନି ପଇସା ଦେଇଛି, ଯେତେବେଳେ ନାଚ ସେଠି ବି ନ କରିପାରିଛନ୍ତି। ସେ ମାଲିକ ତ ପଇସା ମାଗିଛି, ତାଙ୍କ ମାଲିକ ନାଁରେ ବି ଏଇ କଥା, ସେମ୍ କଥା ଲେଖିଛନ୍ତି ଯେ ମୋତେ କୁଣ୍ଢେଇଲେ, ଗୋଡ଼େଇଲେ, ବିଭିନ୍ନ କଥା। ବାରଙ୍ଗ ଥାନାରେ ଏଫଆଇଆର୍ ହେଇଥିଲା, ସେଠି ବି କରିଥିଲେ ସେ। ଇଏ କ'ଣ ଜଣିଏ ଝିଅ? ଆମ ପାଖରେ ଅଛନ୍ତି 100 150 ଲେଖା ଝିଅ, 500 ଲୋକ ସେଠି ଅଛନ୍ତି। ପଡ଼ିଆଟାରେ ହେଉଛି, ପଡ଼ିଆଟା ତାକୁ କୁଣ୍ଢେଇ ପକେଇଲେ। ମୋ ଶହ ଶହ ଲୋକ ସେଠି ଡ୍ୟାନ୍ସ କରୁଥିବେ, ଆର୍ଟିଷ୍ଟ ନାଚ କରୁଥିବେ, ସବୁ ସେଠି ଚଲାବୁଲା। ସେଠି ଲୁଚା ଚପା ନାହିଁ। ଆପଣମାନେ ବି ଯାଇଛନ୍ତି, ଦେଖିଛନ୍ତି କୋଉଭଳିଆ ଜାଗା ସେଟା।
ଏ କ'ଣ ବଦନାମ କରିବା ପାଇଁ?
ବଦନାମ କରିବା ପାଇଁ ଚାହୁଁଛନ୍ତି, କିଛି କରିବାର ସମ୍ଭାବନା। ମୁଁ ସେ ଯେଉଁ ବିଲକୁଲ ଯେତେ ଚେଷ୍ଟା କଲେ ମୁଁ ଆଇନ ପ୍ରମାଣ ସହିତ ମୁଁ ଯିବି। ବିଲକୁଲ ଏତେ ଘାବରେଇବା ଲୋକ ମୁଁ ନୁହଁ। ସେ ଯେତେ କହିଲେ, ଯିଏ ଠିକ୍ ଥିବ ସେ କୋଉଥିରେ ଡରିବା ସମ୍ଭାବନା ନାହିଁ। ଆକୁ ଇଏ ସିଭିଲ କୋର୍ଟ ହୋଇଛି, ତାଙ୍କର ଓକିଲ ମୋର ନେଇଛି, ସେ ତାର କେସ୍ କରିଛି। ଯେତେ ଗୁଡ଼ିଏ ଆଉ ମାନେ ଯିଏ ନଦେବି, ତାଙ୍କର ବି ସେୟା ହେବ। କେସ୍ ବାସ୍ ଜାରି ରହିବ। ମିଡ଼ିଆ ମାନେ ଆପଣ ଆସିବେ। ଇଏ ସିଏ ଭାବୁଛି ମିଡ଼ିଆରେ କହିଦେଲେ ତାର ସାକ୍ଷୀ ହେଉଛନ୍ତି ବାପି ମାମୁନି, ଆଉ କେହି ସାକ୍ଷୀ ନାହାନ୍ତି। ପାଟିକି ଚାଲିଲାନ୍ତୁ, ସେଠୁ ପଚାରିବେ, ଲୋକ କହିବେ ମୁଁ କ'ଣ। ଫେର ବି ଏ ବର୍ଷ ସବୁ ଦାମୀ ଦାମୀ କଳାକାର ରହୁଛନ୍ତି, ଏକ ନମ୍ବର ପାର୍ଟି ହେଉଛି ଦୁଇଟାଙ୍କ ପାର୍ଟି। ଅଟକେଇ ଦଉନି କହିକି, ଯଦି ମୁଁ ଖରାପ ଲୋକଟା ଅଟକେଇ ଦଉନି। ପଇସା ମାଗିଲେ ଦୋଷ।
ନା, ଆପଣଙ୍କ ତିନିଟା ପାର୍ଟି ଥିଲା, କ'ଣ କ'ଣ ଥିଲା?
ତୁଳସୀ ଗଣଟା, ଅଶୋକ ସମ୍ରାଟ, ପୃଥ୍ୱୀରାଜ। ଏବେ ବି ଚାଲିଛି।
କୋଉଟା?
ବନ୍ଦ ଗୋଟେ କରିବି, ତା ଭିତରୁ ଗୋଟେ ପାର୍ଟି ଯୋଉଟା ବନ୍ଦ।
କାହିଁ ବନ୍ଦ କରିବେ? କାହିଁ ବନ୍ଦ? କାରଣ କ'ଣ?
ଏ ଯେଉଁ ବିଶୃଙ୍ଖଳା ହେଉଛନ୍ତି, ପଇସା ମୋର 1.5 କୋଟି ଟଙ୍କା ପଦାରେ ପଡ଼ିଛି, ବର୍ତ୍ତମାନ ତାକୁ ଆଦାୟ କରିବାକୁ ପଡ଼ିବ। ପ୍ରଥମ ଯଦି ଆଜି ଯାତ୍ରା ପାର୍ଟି ବନ୍ଦ କରିବି, ଏ ଯେଉଁ କହୁନାହାନ୍ତି ଫେଚକାବି ଦେଖିକି ତାଙ୍କୁ ଆଦାୟ କରିବା କିଛି ଅସୁବିଧା ମୋତେ ନାହିଁ। ଯାତ୍ରା ପାର୍ଟିଟା ଅଛି, ଭଦ୍ରାମୀ ସହିତ ମାଗୁଛି, ଯେଉଁମାନେ ନେଇଛନ୍ତି ମିଡ଼ିଆ ମାଧ୍ୟମରେ କହୁଛି, କଣ୍ଟ୍ରୋଭର୍ସି ଯେତେ କଲେ ମୋର କିଛି ହେବାର ନାହିଁ। ମୁଁ ଟଙ୍କା ନେବା କଥା ନେବି। ତମେ ଯେତେ ଆହୁରି ଇଏ ଏମିତି ମାନେ ଖରାପ, ଆହୁରି କ'ଣ ଖରାପ କହୁନା, ମୋର କିଛି ହେବାର ନାହିଁ।
ନାଇଁ, ଯୋଉ ପାର୍ଟିକି ଆପଣ ବନ୍ଦ
ଡକୁମେଣ୍ଟ ଆପଣ
ଡକୁମେଣ୍ଟ ସହିତ ମୁଁ ଲଢ଼ୁଛି, ପ୍ରମାଣ ସହିତ। ମୁଁ ଟଙ୍କା ମାଗିଲେ ଅସୁବିଧା ହେଉଛି।
ନା, ଯୋଉ ପାର୍ଟିକି ଆପଣ ବନ୍ଦ କରିବେ, ସେଠି କିଛି କଳାକାର ଥିଲେ, କିଛି କର୍ମଚାରୀ ଥିଲେ।
ନାଇଁ, ସେ ତ ତାଙ୍କୁ ମନା କରିଛି। ହଁ, ଆଗରୁ ମନା କରିଛି ମୁଁ। ଯେଉଁମାନେ ତାଙ୍କୁ କହିଦେଇଛି ନାଇଁ, ସେ ଅଲଗା ପାର୍ଟି ବି ସବୁ ବୁକିଂ ହେଇଛନ୍ତି କି ଆଉ କେତେଟା ଏଇ ବର୍ଷର ବି ଦୁଇ ତିନି ଜଣ ପଇସା ବି ନେଇଛନ୍ତି। ମୁଁ ତାଙ୍କୁ ମନା କରିଛି, ମୋ ପଇସା ଫେରେଇ ଦେବେ, ମୁଁ ରଖିବିନି।
ଠିକ ଅଛି।
ମାମୁନି ଷଡ଼ଙ୍ଗୀ ଯୋଉ ଅଭିଯୋଗ ଆଣିଲେ, କ'ଣ କହିବେ ସେ ସମ୍ପର୍କରେ?
ମାମୁଁ ଶୁଣ, ଅଭିଯୋଗ ବା 7 ଲକ୍ଷ ଟଙ୍କା ପ୍ରମାଣ କଲି। 5 ଲକ୍ଷ ନେଇଛନ୍ତି ଆର ବର୍ଷର, ମଜୁର ହେଲା 5 ଲକ୍ଷ, ଲକ୍ଷେ ଟଙ୍କା ସେଦିନ ନେଇଛନ୍ତି 6 ଲକ୍ଷ। ଯେଉଁ ଆଉ କେତେ ଟଙ୍କା ପଇସା ନେଇଛି, 24 ଲକ୍ଷ 13 ହଜାର ହେଲା। ଯେଉଁ 20 ଦିନ ଆମର କରିନାହାନ୍ତି, ତା ବାବଦ ଲକ୍ଷେ 60 ନା କେତେ ହେଉଛି,